ॐ नारायणं नमस्कृत्यं नरं चैव नरोत्तमं देवीं सरस्वती व्यासं ततो जयमुदीरयेत्। ମୁଖಂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ହେଳେ ତରିଲେ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ମନ ମୋ ନିରନ୍ତରେ ରହୁ। କୃଷ୍ଣ ବୋଲି ଜୀବ ଯାଅ ମନ ମୋ ଆହା କୃଷ୍ଣ ବୋଲି, ହା କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ମୋତେ ଉଦ୍ଧାର ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରେ। ସେ ପାରେ। ଆନନ୍ଦେ ବୋଲ ହରି କରିବେ ହରିଙ୍କ ନାମେ। ହରି ହରି ବୋଲ ହରି, ରାଧେ ରାଧେ ବୋଲ ହରି, ହରି ବୋଲ ହରି ହରି ବୋଲ ହରି, ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରାଧା ରମଣ ହରି ଗୋବିନ୍ଦ ବୋଲ। ହେ ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ହେ ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ହେ ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ହେ ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ହେ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ହେ ଗୋବିନ୍ଦ ବୋଲ ଗୋପାଳ ବୋଲ। ହେ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଏ ରାଧେ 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 ଗୋବିନ୍ଦ। ରାଧେ ରାଧେ। କୃଷ୍ଣ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଶ୍ୟାମ ଗୋବିନ୍ଦ ଜୟ ଶ୍ୟାମ ଗୋବିନ୍ଦ। ରାଧେ ଗୋବିନ୍ଦ ବୋଲ ରାଧେ ଗୋବିନ୍ଦ। ହରି ବୋଲ ହରି ବୋଲ ହରି ହରି ବୋଲ। ହରି ବୋଲ ହରି ବୋଲ ହରି ହରି ବୋଲ। ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ। ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ହରି କେଶବ ବୋଲ। ଗୋବିନ୍ଦ କେଶବ ବୋଲ ଜୟ ମାଧବ ବୋଲ। କେଶବ ବୋଲ ଜୟ ମାଧବ ବୋଲ। ହରି ବୋଲ ହରି ବୋଲ ହରି ହରି ବୋଲ। ହରେ କେଶବ ମାଧବ ଗୋବିନ୍ଦ ବୋଲ। ହରି ବୋଲ ହରି ବୋଲ ହରି ହରି ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଅବଜାନନ୍ତି ମାଂ ମୂଢ଼ା ମାନୁଷୀ ତନୁମାଶ୍ରିତା ମାୟାୟା ପହୃତ ଜ୍ଞାନା ଆସୁରୀ ଭାବ ମିଶ୍ରିତା। ବୋଲନ୍ ଏକ ବାର। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଅର୍ଜୁନକୁ କହୁଛନ୍ତି, ଅବଜାନନ୍ତି ମାଂ ମୂଢ଼ା। ଭଗବାନଙ୍କୁ କିଏ ଜାଣିପାରନ୍ତିନି ନା ମୂଢ଼ ବ୍ୟକ୍ତିମାନେ। କାହିଁକି ଜାଣିପାରନ୍ତିନି ନା ମୂଢ଼ତା ସମ୍ପନ୍ନ ମଣିଷମାନେ କାହାକୁ ମୂଢ଼ କୁହାଯାଏ? ମୂଢ଼ ହେଉଛି ସେଇ ବ୍ୟକ୍ତି ଯେଉଁ ବ୍ୟକ୍ତି ଜନ୍ମର ଉଦ୍ଦେଶ୍ୟ ଜାଣିନି, କାହିଁକି ଜନ୍ମ ହେଇଛି ପତ୍ତା ନାହିଁ ତାକୁ, କ'ଣ ପାଇଁ ଏ ସୃଷ୍ଟି ରାଜ୍ୟକୁ ଆସିଛି ସେ ଭୁଲି ଯାଇଛି। ଯେଉଁ ବ୍ୟକ୍ତି ଭୁଲି ବିଷୟାସକ୍ତ ମଣିଷକୁ ମୂଢ଼ କୁହାଯାଏ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ମୂଢ଼ ବ୍ୟକ୍ତିମାନେ ମୋତେ ଜାଣିପାରନ୍ତି ନାହିଁ। ଆମର ଓଡ଼ିଆ କବି ଜଣେ କହିଛନ୍ତି, କ'ଣ କହିଛନ୍ତି? ମୂଢ଼ଜନମାନେ ଜାଣି ନ ପାରନ୍ତି ମହତ ବଚନ ମୂଲ୍ୟ। କହିଲେ ମୂଢ଼ ବ୍ୟକ୍ତିମାନେ ମହତ ବଚନକୁ ଜାଣିପାରନ୍ତି ନାହିଁ। ଅସାଧାରଣ ତାରା ଗଣକୁ ଗଣନ୍ତି କ୍ଷୁଦ୍ର ଦୀପ ଜ୍ୟୋତି ତୁଲ୍ୟ। ଗୋଟିଏ ତାରା କୋଟିଏ ପୃଥିବୀକି ନଷ୍ଟ କରିଦେବ, କିନ୍ତୁ ମଣିଷ ଭାବେ ତାରା ହେଉଛି ଛୋଟିଆ। ନା, ତାରା ଛୋଟ ନୁହେଁ। ସେଇଭଳି ମହତ ବଚନ, ମହାନ ବ୍ୟକ୍ତିମାନଙ୍କ କଥାକୁ ମୂଢ଼ ଲୋକମାନେ ପସନ୍ଦ କରନ୍ତି ନାହିଁ। ବିଶେଷତଃ ମୂଢ଼ ଲୋକମାନଙ୍କର କେଉଁ କର୍ମରେ ରୁଚି ଥାଏ ନା କାମ୍ୟ କର୍ମରେ, ବିଷୟାସକ୍ତ କଥାରେ, ପରଛିଦ୍ର, କପଟତା, ନଷ୍ଟ, ଏଇସବୁ କଥାରେ ଭାରି ତାଙ୍କର ଶ୍ରଦ୍ଧା ଥାଏ, ରୁଚି ଥାଏ। ଭଗବାନଙ୍କ କଥାରେ ରୁଚି ଆସେନି। ଆଉ ଭଗବାନଙ୍କୁ ସେମାନେ କେବେ ଜାଣିପାରନ୍ତିନି। କାହିଁକି ନା ତାଙ୍କ ଜ୍ଞାନ, କାହିଁକି ନା ମାୟାୟା ଅପହୃତ ଜ୍ଞାନମ, ତାଙ୍କ ଜ୍ଞାନକୁ ମାୟା ଅପହରଣ କରି ନେଇଯାଇଥାଏ। ତାଙ୍କୁ କେବଳ ଜଣା ଥାଏ ଗୁଡ଼ାଏ ଟଙ୍କା ଯାହା ପାଖରେ ଅଛି ସେ ମଣିଷ। ତାଙ୍କୁ ମାୟା ଏହା ଶିଖେଇ ଦେଇଥିବ, ସୁନ୍ଦର ରୂପ ଅଛି ସେ ଭଲ ମଣିଷ, ତିନି ମହଲା ଘର ସେ ବଡ଼ ମଣିଷ, ଆଉ ଗୁଡ଼ାଏ ଖାଉଛି ଭଲ ମଣିଷ, ଭଲରେ ଅଛି। ତାଙ୍କ ଜୀବନ ଏତିକି ଭିତରେ ସୀମାବଦ୍ଧ। ଭକ୍ତ ଜୀବନ ଆ ଭିତରେ ସୀମାବଦ୍ଧ ନୁହେଁ। ଖାଇବା ପିଇବା ବଞ୍ଚିବା ଭିତରେ ସୀମାବଦ୍ଧ ନୁହେଁ। କେବଳ ଭଗବାନଙ୍କୁ ପାଇବା ହିଁ ଜୀବନର ପରମ ଲକ୍ଷ୍ୟ ବୋଲି ଭାବିଥାଏ। ଯେ ଭକ୍ତ ଜାଣିଛି ଯେମିତି ହେଲେ ଖାଇ ହବ, ଭାତ ଶାଗ ଆହୁରି 50 ପ୍ରକାର ବି ଖାଇ ହବ, ଖାଲି ଅନ୍ନକୁ ବି ମୁଠାଏ ଲୁଣ ଲଗେଇ ବି ଖାଇ ହବ, ବଞ୍ଚୁଛନ୍ତି ମଣିଷ। ଆପଣ ସାଦା ରୁଟିଟିଏ ଖାଇଲେ ମଣିଷ ଭିତରେ ଯେଉଁ ଶକ୍ତି ଆସିବ, 50 ପ୍ରକାର ଖାଇଲେ ଆପଣଙ୍କ ଭିତରେ ସେ ଶକ୍ତି ଆସିବ ନାହିଁ। ଏଇଟା ପରୀକ୍ଷା କରାହେଇ ଦେଖାହେଇଛି। 50 ପ୍ରକାର ଖାଉଥିବା ମଣିଷକୁ 5000 ରୋଗ। ସାଧାରଣ ପଖାଳ ରୁଟିଟିଏ ଖାଉଥିବା ମଣିଷର ରୋଗ ନାହିଁ। ଖାଦ୍ୟ ଦ୍ୱାରା କେବେ ପୁଷ୍ଟିକର ସାଧନ ହୁଏନି। ଟଙ୍କା ଦ୍ୱାରା କେବେ କୋଟିପତି କେହି ହେଇଯାନି। ଖାଲି କହୁଥିଲି, ହଁ, ଟଙ୍କା ଦେଇଦେଲେ ଆପଣଙ୍କୁ ମିଳିଯିବ, ଖଟ ମିଳିଯିବ, ରେଜେଇ ତକିଆ ସବୁ ମିଳିଯିବ, କିନ୍ତୁ ନିଦ ମିଳିବ ନାହିଁ। ନିଦ କେବଳ ଭଗବାନଙ୍କ ଦାନ। ନିଦ ହେଉଛି ଭଗବାନଙ୍କ ଦାନ। ନିଦ ସମସ୍ତଙ୍କୁ ଭଗବାନ ଦିଅନ୍ତି ନାହିଁ, ତାଙ୍କ ଭକ୍ତକୁ ଦିଅନ୍ତି। ଆରାମରେ ଭକ୍ତଟିଏ ଶୋଇଯାଏ, ଜାଣିଛି ସବୁ ତ ପ୍ରଭୁ ଉପରେ ଛାଡ଼ି ଦେଇଛି, ମୁଁ କାହିଁକି ଏତେ ଚିନ୍ତା କରିବି? ହଁ, ଆଲେକ୍ଜାଣ୍ଡାର ଆସୁଛନ୍ତି। ପତ୍ନୀ ଆଲେକ୍ଜାଣ୍ଡାରକୁ କହିଥିଲା, ଇଣ୍ଡିଆକୁ ଯାଉଛ, ଗୋଟେ ଭଲ ଜିନିଷ ମୋ ପାଇଁ ଆଣିବ। ଆଲେକ୍ଜାଣ୍ଡାର ଗୋଟେ ଭଲ ବିଦ୍ୟାର୍ଥୀ ଲୋକକୁ ପଚାରିଲା, ଇଣ୍ଡିଆରେ ଭଲ ଜିନିଷ କ'ଣ? ଜ୍ଞାନୀ ଲୋକଟି କହିଲା, ଇଣ୍ଡିଆରେ ହେଉଛି ସାଧୁମାନେ ହେଲେ ଭଲ, ଆଉ କିଛି ଭଲ ନାହିଁ ଇଣ୍ଡିଆରେ, ସାଧୁ ସନ୍ଥମାନେ ହେଲେ ଭଲ। କହିଲା, ଗୋଟେ ସାଧୁ ଧରି ନେଇକି ଯିବି, ମୋ ସ୍ତ୍ରୀକି ଦେବି। ହଁ, ବାଟରେ ଆସୁଛି, ସାଧୁ ଜଣକ କ'ଣ କରିଛନ୍ତି ନା ବାଲି ଉପରେ ଶୀତ ଦିନ, ସୂର୍ଯ୍ୟଙ୍କର କିରଣ ପଡ଼ିଛି, ଅର୍ଦ୍ଧନଗ୍ନ ଅବସ୍ଥାରେ ଗୋଟେ କୌପିନି ମାରିଛନ୍ତି। ବାବାଜୀ ଶୋଇକିରି ଆରାମରେ, ମୁଣ୍ଡ ପାଖରେ ଗୋଟେ ଖପରାଟିଏ ଅଛି, ଆନନ୍ଦରେ ବସି ଗୀତ ଗାଉଛନ୍ତି ଶୋଇକିରି, ଆଉ ମୁହଁରେ ଦିବ୍ୟ ହସ, ଆନନ୍ଦ ଖେଳି ଯାଇଛି, ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ ଆନନ୍ଦ। କାରଣ ପ୍ରଭୁ ହେଲେ ଆନନ୍ଦମୟ, ପ୍ରଭୁଙ୍କ ସହିତ ଯିଏ ରହିବ ସିଏ ଆନନ୍ଦରେ ରହିବ।
ସଂସାର ହେଲା ଦୁଃଖମୟ। ସଂସାର ସହିତ ଯିଏ ସବୁବେଳେ ରହିବ ସେ ଦୁଃଖିତ ହେବ, ଯେତେ ଭଲରେ ରହିଲେ ବି ଶାନ୍ତିରେ ରହିପାରିବ ନାହିଁ। ଏ ହେଉଛି ଶାସ୍ତ୍ର ବଚନ। ଦେଖିଲା ଆଲେକ୍ଜାଣ୍ଡାର, ବାବାଜୀ ଜଣକ ବାଲି ଉପରେ ଆରାମରେ ଶୋଇଛନ୍ତି, ମୁହଁରେ ସୁନ୍ଦର ହସଟିଏ, ଗୋଡ଼ ହାତ ଆନନ୍ଦରେ ଗୀତ ଗାଉଛି, ତାଳି ମାରି ଶୋଇକିରି ତାର ଭଜନ କରୁଛି। ଆଲେକ୍ଜାଣ୍ଡାର ହଠାତ୍ କିନା ରୁକିଗଲା। ଦେଖିଲା ଗୋଟେ ବାଲି ଉପରେ ବୁଢ଼ା ଲୋକ ଖପରାଟେ ଥୋଇଛି। ଏତେ ଖୁସି କ'ଣ ଆ ଭିତରେ? ମୁଁ ଏ ସାରା ପୃଥିବୀକି ଜୟ କରିଗଲି, ଏମିତି ମୁହଁ ଖୋଲି ପ୍ରାଣ ଖୋଲି କେବେ ହସି ପାରୁନାହିଁ। ସବୁବେଳେ ଯେତେବେଳେ ଦେଖିଲା ବେଳକୁ ମୁହଁଟା ହସ ବାହାରୁନି, କାରଣ କ'ଣ? ମୁଁ ତ ଦିନେ ଏମିତି ହସି ପାରୁନି, ଗୀତ ଗାଇ ପାରୁନି, ରାତିରେ ଶୋଇଲା ବେଳେ ଆରାମରେ ଶୋଇପାରୁନି, ମୁଣ୍ଡ ଖାଲି ଧକ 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 ହେଉଛି, କ'ଣ ହେଉଛି ଏମିତି? ମୁଁ କ'ଣ ଏତେ ଆନନ୍ଦରେ ଅଛି? ଓହ୍ଲେଇ ପଡ଼ିଲା ଘୋଡ଼ାରୁ, ପଚାରିଲା, ବାବାଜୀ ଏତେ ଆନନ୍ଦ କାହିଁକି? ଭାରି ପଚାରିଲା, ବାବାଜୀ ତମେ ବହୁତ ଦୁଃଖରେ ଅଛ ନା? ବାବାଜୀ କାହିଁ ତା କଥା ଶୁଣିବେ? କାହିଁକି ଦୁଃଖରେ ଅଛି ସେ ଜାଣିଲା ନା, ଖପରାଟିରେ ବାବାଜୀ ଖାଆନ୍ତି ଆଉ ପାଣି ପିଅନ୍ତି। ଖପରାଟି ହେଲା ତାଙ୍କର ଥାଳି। ହଁ, ଗଙ୍ଗା ଜଳକୁ ପାନ କରନ୍ତି ଆକଣ୍ଠ କରି, କେତେବେଳେ ମିଳେ ତ ନାହିଁ, ସେ ଖପରାରେ କିଏ ଟିକେ କ'ଣ ପକେଇ ଦେଇ ଯଦି ଗଲା ଗଲା, ନହେଲେ ଆହୁରି ଆନନ୍ଦ। ଗଙ୍ଗା ମାତାଙ୍କ ଜଳପାନ କରି ହରିନାମ ନେଇ ଆନନ୍ଦରେ ବଞ୍ଚନ୍ତି। ବାବାଜୀଙ୍କର ବାହ୍ୟ ପ୍ରାଚୁର୍ଯ୍ୟ ନାହିଁ ବୋଲି ଆଲେକ୍ଜାଣ୍ଡାର ଭାବିଲା ଇଏ ଗରିବ। ଆଲେକ୍ଜାଣ୍ଡାର ଆଖିରେ ଧନୀ କିଏ ନା ଚୁଟିରେ ମେଣ୍ଢା କଲର ମାରିଥିବ, ଅଦା ଅଦା କାଟିଥିବ, ବଢ଼ିଆ ବଢ଼ିଆ ପିନ୍ଧିଥିବ, ଖାଉଥିବ, ଗାଡ଼ି ମଟର ଧରିଥିବ, ତାକୁ ଆଲେକ୍ଜାଣ୍ଡାର ଆଖିରେ ସେଇ ହେଉଛି ଧନୀ। ମୁଁ ଆପଣଙ୍କୁ କହିଥିଲି ପୂର୍ବରୁ ଯେ କି ଭକ୍ତ ଗରିବ, ଦରିଦ୍ର ନୁହେଁ। ଭକ୍ତ ଗରିବ ହେଇପାରେ, ଦରିଦ୍ର ନୁହେଁ। ଅଭକ୍ତ ଧନୀ ହେଇପାରେ କିନ୍ତୁ ଦରିଦ୍ର। ଆପଣ ଦେଖିବେ ଗୋଟିଏ ଗରିବ ଭକ୍ତର ଏତେ ଆକାଂକ୍ଷା ନଥାଏ, ଗୋଟିଏ ଧନୀ ଲୋକର ପ୍ରବଳ ଆକାଂକ୍ଷା ଥାଏ। ଶାସ୍ତ୍ର କହୁଛି ବେଶୀ ଆକାଂକ୍ଷା ଯାହାର, ତୃଷ୍ଣା ଯାହାର ଅଧିକା, ସେ ହେଉଛି ଦରିଦ୍ର। ଭକ୍ତ ପାଖରେ ଧନ ନାହିଁ, ଭକ୍ତ ଗରିବ, କିନ୍ତୁ ତାର ଆକାଂକ୍ଷା ନାହିଁ, କିଛି ଅଧିକା ପାଇବାର ଆଶା ନାହିଁ, ଅଳପରେ ସନ୍ତୁଷ୍ଟ। ତା ଭଗବାନ ତାକୁ ଶିଖେଇ ଦେଇଛନ୍ତି, ବେଲପତ୍ରଟିଏ ପାଣିରେ ମୁଁ ସନ୍ତୁଷ୍ଟ, ତୁ ବି ସନ୍ତୁଷ୍ଟ, ଅଧିକା ଦରକାର ନାହିଁ। ଯେତେ ଅଧିକା ଆଣିବା ସେତେ ବିପ୍ଳବ ତିଆରି ହେବ। ତେଣୁ ଖାଲି ବଞ୍ଚିବା ପାଇଁ ଯେତିକି ଦରକାର ସେତିକି ଗ୍ରହଣ କଲେ ଆନନ୍ଦ ରହିବ। ଅଧିକା ପାଣି, ପାଣି ନହେଲେ ମରିଯିବା, ଅଧିକା ପାଣି ହେଲେ ବୁଡ଼ି ଡୁବି ମରିବା। ଧନ ହେଉଛି ସେଇଭଳି। ସାଧୁ ସନ୍ଥମାନେ ଧନ ନ ଆଣି ଭକ୍ତି ଅର୍ଜନ କରନ୍ତି, ଜ୍ଞାନ ଅର୍ଜନ କରନ୍ତି। ଜ୍ଞାନ ଆଉ ଭକ୍ତି ପ୍ରଭାବରେ ସେମାନେ ନିଜେ ସୁଖୀ ହୁଅନ୍ତି, ଅନ୍ୟକୁ ମଧ୍ୟ ସୁଖୀ କରାନ୍ତି। ଆପଣ ଦେଖିବେ, ଆପଣ ଶାସ୍ତ୍ର ଅଧ୍ୟୟନ କରି ଆସନ୍ତୁ, ହିନ୍ଦୁ ଶାସ୍ତ୍ରକୁ, ସବୁ ଶାସ୍ତ୍ରରେ ଗୋଟିଏ ଗୋଟିଏ ରାଜା ପଚାରିଛନ୍ତି, ଜଣେ ଜଣେ ଋଷି ତାଙ୍କୁ କହିଛନ୍ତି। ଆପଣଙ୍କ ଭଗବତ ଗୀତା କିଏ ଶୁଣିତି? ରାଜା ଅର୍ଜୁନ କହିଛନ୍ତି ଭଗବାନ। ନା ନାଇଁ? ଭାଗବତ ଦେଖନ୍ତୁ, ରାଜା ପରୀକ୍ଷିତ ଶୁକଦେବ, ହଁ, ଲେଙ୍ଗୁଟି ଧରି ଶୁକଦେବ। ଦେଖନ୍ତୁ ଆନନ୍ଦ କାହା ପାଖରେ ଅଛି, ଆନନ୍ଦ କାହା ପାଖରେ ନାହିଁ। ଦେଖନ୍ତୁ, ଲେଙ୍ଗୁଟି ମରା ଲୋକ ଶୁକଦେବ ପାଖରେ ଆନନ୍ଦ ଅଛି। ହଁ, ସୁନା ସୁନା ଖଟରେ ଶୋଉଥିବା ପରୀକ୍ଷିତ ପାଖରେ ଆନନ୍ଦ ନଥିଲା। ଆନନ୍ଦ ପାଇବା ପାଇଁ ଦ୍ୱାରସ୍ଥ ହେଲା ଲେଙ୍ଗୁଟି ମରା ଲୋକ ପାଖରେ। ଲେଙ୍ଗୁଟି ମରା ଲୋକ ଯାଇନଥିଲା ରାଜା ପାଖକୁ ମାଗିବା ପାଇଁ, କାରଣ ତା ଭିତରେ ଆନନ୍ଦ ଥିଲା। ଆନନ୍ଦ ପାଇବା ପାଇଁ ଖଟରେ, ସୁନା ଖଟରେ, ଟଙ୍କା ପଇସା, ପତି ପତ୍ନୀ, ସାମ୍ରାଜ୍ୟ ସବୁ ଥାଇକିରି ମଧ୍ୟ ଶାନ୍ତି ନାହିଁ, ଆନନ୍ଦ ନାହିଁ। ଆନନ୍ଦ ପାଇବା ପାଇଁ ଗୋଟେ ଲେଙ୍ଗୁଟି ମରା ବାବାଜୀ ପାଖକୁ ଆସି କହିଲା, ମୋତେ ଆପଣ ଶାନ୍ତି ଦିଅନ୍ତୁ। ଯଦି ଆପଣ ଗୋଟେ ରାଜା ଆସି ଗୋଟିଏ ସାଧୁ ପାଖରେ ଶାନ୍ତି ମାଗୁଛି, ତାହେଲେ ଆପଣ କେଉଁ ହିସାବରେ କହୁଛନ୍ତି ମୋର ଧନ ନାହିଁ, ମୁଁ ଗରିବ ଦରିଦ୍ର, ମୋର ପୁଅ ନାହିଁ, ମୁଁ ହତଭାଗା, ମୋ ଝିଅ ନାହିଁ, ମୋର ଅମକ ଘର ନାହିଁ, ମୁଁ ଦରିଦ୍ର? ବୁଝିବା ପାଇଁ ପଡ଼ିବ ଆମର ବୁଦ୍ଧି ଭ୍ରମ ଅଛି। ଯାହାକୁ ଭଗବାନ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନ କହିଛନ୍ତି, ଏମାନେ ମୂଢ଼, ଅବଜାନନ୍ତି ମାଂ ମୂଢ଼ ମାନୁଷୀ ତନୁମାଶ୍ରିତା। ସାଧାରଣ ନିମ୍ନ ମାନବ ସ୍ତରରେ ରହି ମଣିଷ ପାର୍ଥିବ ଜଗତର ଧନକୁ ଶାନ୍ତି ସହିତ ତୁଳନା କରେ, କିନ୍ତୁ ଜଣା ନାହିଁ ଧନ, ଶରୀରର ବଳ, ସାମ୍ରାଜ୍ୟ, ପ୍ରଭୁତ୍ୱ ଇଏ କେବେ ମଣିଷକୁ ଶାନ୍ତି ଦେଇପାରି ନାହିଁ। ଯଦି ଶାନ୍ତି ଦେଇଥାନ୍ତା, ଏ ରାଜା ଗୁଡ଼ାକ କାହିଁ ବାବାଜୀଙ୍କ ପାଖକୁ ଯାଉଥିଲେ? ଦଶରଥ ରାଜା ଯାଉଥିଲା ବଶିଷ୍ଠଙ୍କ ପାଖକୁ କାହିଁକି? କାରଣ କ'ଣ ନା ଜାଣିଛନ୍ତି ଆପଣ, ସେମାନଙ୍କ ପାଖରେ ସବୁ ଅଛି, ଆନନ୍ଦ ନାହିଁ, ଶାନ୍ତି ନାହିଁ। ଯଦି ଆପଣଙ୍କ ପାଖରେ ସବୁ ଅଛି, ଶାନ୍ତି ନାହିଁ, ଆନନ୍ଦ ନାହିଁ, ଜୀବନର ମୂଲ୍ୟ କିଛି ନାହିଁ। ଅଛି ପୁରା ଦରିଦ୍ର।
ଆଲେକ୍ଜାଣ୍ଡାର ଆସିକି କହିଲା, ବାବା ତମେ ବହୁତ ଗରିବ, ଏ ଦରିଦ୍ର। କହିଲା, ନୋ, I am not ଦରିଦ୍ର, I am ଗରିବ, ଦରିଦ୍ର ନୁହେଁ। କହିଲା, ତମର ଏ ଭଙ୍ଗା ଖପରାରେ ଖାଉଛ ଆଉ ଏ ବାଲିରେ ଶୋଉଛ। ହସିଲା, କହିଲା, ମୋ ବାପା ଏଇ ଶଯ୍ୟା ଦେଇଛି, ବାଲିର ଶଯ୍ୟା ମୋ ବାପା ଦେଇଛି, ଆଉ ଏ ଖପରା ଖଣ୍ଡକ ଦେଇଛି, ଆଉ ଲେଙ୍ଗୁଟିଟିଏ ଦେଇଛି, ମୁଁ ବହୁତ ଶାନ୍ତିରେ ଅଛି, ଆନନ୍ଦରେ ଅଛି। କହିଲା, କ'ଣ ମାଗିବ ମାଗ, ସାମ୍ରାଜ୍ୟ ଧନ ଟଙ୍କା ପଇସା ତମକୁ ଦେଇଦେବି, ଆଉ ତମକୁ ଭିକ ମାଗିବା ପାଇଁ ପଡ଼ିବନି। ହସିଲେ ସାଧୁ, କହିଲେ, ମୁଁ ଦେଖୁଛି ତମେ ମୋ ଠାରୁ ବଡ଼ ଗରିବ। ରାଜା ଓହ୍ଲେଇ ପଡ଼ିଲା, କହିଲା, କ'ଣ କହିଲୁ? ତରବାରୀ ବାହାରି କରି କହିଲା, ହଁ, ତମ ଘର କୋଉଠି? ନା, ମୋ ଘର ହେଉଛି ଗ୍ରୀକ ଦେଶ। କହିଲା, ସେଠି କିଛି ନାହିଁ? କହିଲା, ହଁ ଅଛି। ଇଆଡ଼େ କାହିଁକି ଆଇଛ? ଏ ଯୋଉ ବିନା କାରଣରେ ଲୋକର ତଣ୍ଟି କାଟୁଛ, ଲକ୍ଷେ ଲକ୍ଷେ ମାକୁ ପୁତ୍ର ହରା କରାଉଛ, କା ସ୍ୱାମୀକି ନେଇ କା ପତ୍ନୀକୁ ବୈଧବ୍ୟ ଯନ୍ତ୍ରଣା ଦଉଛ, ତମର ଯଦି ସବୁ କିଛି ଥାନ୍ତା ତମେ ଏତେ ଭିକାରୀ ପିଶାଚ ଭଳି କାହିଁକି ବୁଲୁଛ? ତମେ ମୁଁ ଗରିବ ନୁହେଁ, ତମେ ହେଲ ଦରିଦ୍ର। ହେଲା, ରାଜା ମୁଣ୍ଡରେ ପଶିଗଲା ଚେତନା, ଓହ୍ଲେଇ ପଡ଼ିଲା। କ'ଣ କହିଲେ ମହାରାଜ, ମୁଁ ଦରିଦ୍ର? ନା, ହଁ, ତମେ ଦରିଦ୍ର। ଭର୍ତ୍ତୃହରି କହିଛନ୍ତି କୋବା ଦରିଦ୍ର ହିଁ, ଉତ୍ତରରେ କୁହାଯାଇଛି ବିଶାଳ ତୃଷ୍ଣା। ଇଏ ପାଇବି, ସେ ପାଇବି, ଆହୁରି ପାଇବି, ଆହୁରି ପାଇବି, ଆହୁରି ପାଇବି, ଆହୁରି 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 ଯାହା ମନରେ ଥାଏ, ପାଇଲେ ଯେ ସନ୍ତୁଷ୍ଟ ହୁଏନି। ଯେଉଁ ବ୍ୟକ୍ତିର ସେବା କରିସାରିଲା ପରେ ଆପଣଙ୍କୁ କହେ ଆହୁରି କର, ଆହୁରି କର, ଆହୁରି ଦିଅ, ଆହୁରି ଆଣ, ଜାଣିବ ସେ ଲୋକର ଆଶାକୁ ଆପଣ କେବେ ପୂରଣ କରିପାରିବେ ନାହିଁ। ସେ ଲୋକକୁ କେବଳ ଆପଣ ସନ୍ତୁଷ୍ଟ କରିପାରିବେନି। କାହିଁକି ସନ୍ତୁଷ୍ଟ କରିପାରିବେନି? ନା, ତା ଭିତରେ ଗୋଟେ ଅଶାନ୍ତିର ନିଆଁ ଜଳୁଛି, ସେ ନିଆଁକୁ କେହି ବି ନିର୍ବାପିତ କରିପାରିବେ ନାହିଁ। ସେ ନିଆଁ କେବଳ ଈଶ୍ୱର ଭକ୍ତି ଆଉ ଈଶ୍ୱର ପ୍ରେମରେ ନିର୍ବାପିତ ହେଇଯିବ। ନା ଧନ, ନା ଖାଇବା, ନା ଶାରୀରିକ ସୁଖ କେବେ ତାକୁ ନିର୍ବାପିତ କରିପାରିବ ନାହିଁ। ପିଶାଚ ଭଳି ବୁଲିବ ଚାରିଆଡ଼େ, ପିଶାଚ ପିଶାଚ ବନିଯିବ। ତୁମେ ରାଜା ନୁହଁ, ତୁମେ ଗୋଟିଏ ନର ପିଶାଚ। କହିଲେ କିଏ ସେ ମହାତ୍ମା ଜଣକ? କହିଲେ, କ'ଣ ମୋତେ ଏମିତି କହୁଛନ୍ତି, କୁହନ୍ତୁ କ'ଣ ଆପଣଙ୍କୁ ଦେବି? କହିଲା, ଏତିକି ଦେଇପାରିବ ମୋତେ? କ'ଣ ନା, ଟିକେ ଦୟାକରି, ମୋ ବାପା ହେଲା ସୂର୍ଯ୍ୟ, ମୁଁ ହେଲି ତା ପୁଅ, ତା ମଝିରେ ତମେ ଠିଆ ହେଇଛ, ଶୀତ ପ୍ରବଳ ହେଉଛି, ବାପା ଖରା ଦଉଥିଲା, ମୁଁ ଆରାମରେ ଗୀତ ଗାଉଥିଲି, ତମେ ଏଠି ଥାଟ ବାଟ ଲଗେଇ ମୋ ବାପା ମୋ ଭିତରେ ବ୍ୟବଧାନ ତିଆରି କରିଛ। ଦୟାକରି ହାତ ଯୋଡ଼ି କହୁଛି, ହେ ରାଜା, ତମେ ମୋ ପାଖରୁ ଚାଲିଯାଅ, ଦବା ତ ଦୂରର କଥା, ମୋ ଆଗରୁ ମୋ ବାପା ଆଉ ମୋ ଆଗରୁ ହଟିଯାଅ। ଅର୍ଥାତ୍ ସାଧୁ କହିବା ପାଇଁ ଚାହାନ୍ତି, ଭଗବାନ ଆଉ ମୋ ଭିତରେ ଯୋଉ ଯୋଉ ବସ୍ତୁ ବ୍ୟବଧାନ କରୁଛି, ତୁମର ଧନ, ତୁମର ଅହଙ୍କାର, ତୁମର ପ୍ରତିପତ୍ତି, ମୋର ସେଗୁଡ଼ିକ କିଛି ନାହିଁ। ଶୁଣ ରାଜା, ତୁମେ ଯାହାକୁ ମୁଣ୍ଡ ଉପରେ ବସେଇଛ, ମୁଁ ତାକୁ କେତେ ଦିନ ହେଲା ପାଦ ତଳେ ଥୋଇଛି, ମୋ ପାଦ ତଳେ ଅଛି। ରାଜା ଆହୁରି ରାଗିଗଲା, କହିଲା କ'ଣ? କହିଲା, ଆରେ ସାମ୍ରାଜ୍ୟ, ଧନ, ସୁଖ, ପତ୍ନୀ, ପୁତ୍ର, ହଁ, ଆଉ ଗର୍ବ, ଅହଙ୍କାର, ନା କରିବା, ଏଗୁଡ଼ାକୁ ଅନେକ ଦିନ ଥରେ ମୋ ପାଦ ତଳରେ ଦଳି ଦେଇ ମୁଁ ଈଶ୍ୱରଙ୍କ ନିକଟକୁ ଚାଲି ଆସିଛି। ତେଣୁ ଯେଉଁଗୁଡ଼ାକ ପାଦ ତଳର ଜିନିଷ ତୁମେ ତାକୁ ମୁଣ୍ଡେଇକିରି ରହିଛ, ତେଣୁ ଏଗୁଡ଼ାକୁ ମୋର ଆଉ ଦରକାର ନାହିଁ। ଚପଲକୁ ଯେତେ କୋଟିଏ ଟଙ୍କା ହେଲେ ବି କେହି କେବେ ମୁଣ୍ଡରେ ଧରେନି ରାଜା। ଏ ସଂସାରରେ ଏ ବସ୍ତୁ ଗୁଡ଼ିକ ସବୁ ଅଳିକ ଜିନିଷ, ଏଗୁଡ଼ିକ କେବେ ଶାନ୍ତି ଦେଇପାରିବନି ରାଜା। ମୋତେ ଭଗବାନ ଆଉ ମୋ ଭିତରେ ଯେଉଁ ତୁମେ ତଫାତ ରଖିଛ, ଏଠି ଉଠିଯାଅ, ଭଗବାନଙ୍କ କିରଣ ଟିକେ ମୋ ଉପରେ ପଡ଼ୁ, ମୁଁ ଆନନ୍ଦରେ ଆନନ୍ଦରେ ନିଦରେ ଶୋଇଯିବି। ସେଦିନ ମହାମନା ଆଲେକ୍ଜାଣ୍ଡାର, ମହାବୀର ଆଲେକ୍ଜାଣ୍ଡାର, ରକ୍ତ ପିପାସୁ ଆଲେକ୍ଜାଣ୍ଡାର ଜାଣିଲା, ଶୁଣିଥିଲି ଭାରତର ସନ୍ଥ ମହାନ, କିନ୍ତୁ ଆଜି ଆଖିରେ ଦେଖୁଛି ସତରେ ମହାନ, ସତରେ ମହାନ। ପାଦ ତଳରୁ ଧୂଳି ଟିକେ ନେଇ ମୁଣ୍ଡରେ ମାରିଲା, ପଚାରିଲା, ମୁନିବର, ଶାନ୍ତି କିପରି ପ୍ରାପ୍ତି ହେବି? କହିଲେ, ରାଜା, ତୁମେ ପାରିବ? ମୁଁ ଯାହା କହିବି ପାରିବ ତ? ନା, ହଁ, କୁହନ୍ତୁ।
କହିଲେ, ଏ ତରବାରୀଟାକୁ ଏ ନଈକି ପକେଇ ଦିଅ, ଏ ମୁକୁଟଟାକୁ ଖୋଲି ଏ ନଈକି ପକେଇ ଦିଅ, ଏ ରାଜବସ୍ତ୍ରକୁ କାଢ଼ି ଫୋପାଡ଼ି ଦିଅ, ମୋ ଭଳିଆ ଗୋଟେ ଦି ଆଙ୍ଗୁଳିଆ ଲେଙ୍ଗୁଟି ପିନ୍ଧି ଦିଅ, ଦେଖିବ ଶାନ୍ତି ଆସିବ। ଆଉ ମୁଁ ଯେଉଁ ପରମ ପିତାଙ୍କୁ ଭଜନ କରୁଛି, ଦୁଇ ପଦ ଭଜନ ମୋ ଠାରୁ ଶିଖ, ଆନନ୍ଦ ମିଳିବ, ଆନନ୍ଦ ମିଳିବ, ଆନନ୍ଦ ମିଳିବ। ଇଚ୍ଛା ହେଉଥିଲା ଆଲେକ୍ଜାଣ୍ଡାର ଖୋଲିବା ପାଇଁ, ନା ତା ଭିତରୁ କୌଣସି ଏକ ଆସୁରୀ, ଭଗବାନ କହିଛନ୍ତି ମାୟାୟା ପହୃତ ଜ୍ଞାନ ଆସୁରୀ ଭାବ ମିଶ୍ରିତା। ଅସୁରୁଣୀ ଭାବ ଯେଉଁମାନଙ୍କ ଭିତରେ ଅଛି, ପୁତନା ଏକ ଅସୁରୁଣୀ ଥିଲା। ଅସୁରୁଣୀ ଭାବ କ'ଣ ନା ଅନ୍ୟର ଆନନ୍ଦକୁ ନଷ୍ଟ କରିଦେବା ବିନା କାରଣରେ। ଆପଣ ଭଲରେ ଅଛନ୍ତି ନା, କୌଣସି ପ୍ରକାର ପ୍ଲାନିଂ କରି ଆପଣଙ୍କୁ କନ୍ଦେଇବା ଅସୁରୁଣୀର ଲକ୍ଷ୍ୟ। ହଁ, କେତେ ବର୍ଷ ପରେ ନନ୍ଦର ପୁଅ ହେଇଥିଲା, କେତେ ଆନନ୍ଦ। ପୁତନା ଆସିଥିଲା, 2 ମିନିଟ୍ ଭିତରେ ବିଷ ଦେଇ ତାକୁ ଦୁଃଖ ସାଗରରେ ଭସେଇ ଦେବା ପାଇଁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ମାୟା ଅପହୃତ ଜ୍ଞାନ, ମାୟା ସେଇ ଲୋକମାନଙ୍କର ଜ୍ଞାନକୁ ଅପହରଣ କରି ତାଙ୍କୁ ଅସୁରୁଣୀ ଭାବ ଦେଇ ଦେଇ ଚାଲି ଯାଇଥାଏ। ଆଉ ଅସୁରୁଣୀ ଭାବ କେବେ ଶାନ୍ତିରେ ବସିପାରିବେନି କି ଅନ୍ୟକୁ ବସେଇ ଦେବେ ନାହିଁ। କୁତ୍ସିତ କାମନାକୁ ଚରିତାର୍ଥ କରିବା ପାଇଁ ଖଣ୍ଡେ ଚମଡ଼ା ପାଇଁ ଗୋଟେ ଗାଈକି ମାରିଦେବେ, ଗୋଟେ ହାତୀକି ମାରିଦେବେ, ଏଡ଼ି ଖଣ୍ଡେ ଚମଡ଼ା ପାଇଁ। ଚିନ୍ତା କରନ୍ତୁ, ସେମାନଙ୍କ ଆଖି ଆଗରେ କାହା ଜୀବନ ବେଶୀ ମୂଲ୍ୟବାନ ନୁହେଁ, କାହାର ଆନନ୍ଦ ବେଶୀ ମୂଲ୍ୟବାନ ନୁହେଁ। କେହି ଭଲରେ ବସିବା ସେମାନେ ଦେଖିପାରିବେନି, କେହି ଭଲରେ ଖାଇବା, ମିଳିକି ଚଳିବା ସେମାନଙ୍କ ଆଖିରେ ଯିବନି, କାରଣ ତାଙ୍କ ଭିତର ପୋଡ଼ିଯାଇଛି, ସେ ତୁମକୁ ବି ପୋଡ଼ିଦେବେ। ଭଗବାନ କହୁଛନ୍ତି, ହରେ ବାପା ଅର୍ଜୁନ, ମାୟା ଜ୍ଞାନ ହରଣ କରି ନେଇଯାଇଛି, ଅସୁରୁଣୀ ଭଳିଆ ଖାଲି ଗିଳିବି, ଖାଇବି, ହଁ ଲଗେଇବି ପାଉଡର, ତାପରେ ତାପରେ ଆଣିଦିଅ ସବୁ, ଶାନ୍ତି ନାହିଁ। ଖାଇ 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 ବେମାର ହେଇଗଲାଣି ବି, ଆହୁରି ବା ହାତରେ ଶାନ୍ତି ନାହିଁ। ଅର୍ଜୁନ ପଚାରୁଛନ୍ତି, ପ୍ରଭୁ କାହିଁକି ଶାନ୍ତି ନାହିଁ? ଆରେ ଚଣ୍ଡାଳ, ଭିତର ଜଳୁଛି, ଇଏ କେବେ ଶାନ୍ତି ମାନେ ଶାନ୍ତି କିପରି ହବ? ଭଗବତ ଭକ୍ତି ରୂପକ ଜଳ ପଡ଼ିଲେ ଅନ୍ତରରେ ଶାନ୍ତି ହେଇଯିବ, ଶାନ୍ତି ହେଇଯିବ। ଆଉ କେହି ଶାନ୍ତି କରିପାରିବେ ନାହିଁ। ଆମେ ସିନା ଭାବୁଛୁ ଦୁଃଖରେ ଅଛୁ ବୋଲି, ଆମେ ଦୁଃଖରେ ଦୁଃଖ ନୁହେଁ, ଇଏ ଆମର ଗରିବତା, ଭଗବାନଙ୍କ କୃପା। ଶରୀର ଯିବ, 50 ପ୍ରକାର ଖାଉଥିବା ମଣିଷ ମରିବେ, ଆମେ ବି ମରିବା, କିନ୍ତୁ ଆମ ଭିତରେ ଯେଉଁ ଆନନ୍ଦ ନା, ଭଗବାନଙ୍କୁ ଦର୍ଶନ କରିଦେଲା ପରେ କୋଟି କୋଟି ଟଙ୍କାର ସମ୍ପତ୍ତି ତାର ତୁଲ୍ୟ ହେବ ନାହିଁ। ବୋଲାନ୍ଦେ ଏକବାର ହରି ହରି ବୋଲ। ମନ ମୋହନ ହେ, ମୁଁ କି ତୁମ୍ଭର ନୁହଇ? ମନ ମୋହନ ହେ, ମୁଁ କି ତୁମ୍ଭର ନୁହଇ? ମୁଁ କି ତୁମ୍ଭ ଠାରେ ଯେବେ କୃପା ନ କରିବ, ମୋହଠାରେ ଯେବେ କୃପା ନ କରି, ମୋହଠାରେ ଯେବେ କୃପା ନ କରିବ, ମୋହଠାରେ ଯେବେ ଏ ଦେହ ରଖିବି ନାହିଁ, ମୁଁ କି ତୁମ୍ଭର ନୁହଇ? ମୁଁ କି ତୁମ୍ଭ ମନ ମୋହନ ହେ, ମୁଁ କି ତୁମ୍ଭ, ମୁଁ କି ତୁମ୍ଭ ଯେ ଅଛଇ ତୁମ୍ଭର ଯେତେ ଯେତେ ମାୟା। ପ୍ରଭୁ ହେ, ଯେତେ ଯେତେ ମାୟା ଅଛଇ ତୁମ୍ଭର, ଯେତେ ଯେତେ ଦେବେ ଗୋଚର ନୁହଇ, ଦେବେ ଗୋଚର ନୁ। ମନୁଷ୍ୟ ତ ମୁହିଁ ବୁଝିବି ତା କାହିଁ, ମନୁଷ୍ୟ ତ ମାୟାଧର ପରା ତୁଇ, ମୁଁ କି ତୁମ୍ଭର ନୁହେଁ, ମୁଁ କି ତୁମ୍ଭ ମାନ ମୋହନ ହେ, ମୁଁ କି ତୁ ମୋତେ ଯେତେ ଭୋଗ ମିଳୁଛି ହେ ନାଥ, ମୋତେ ଯେତେ। ଅଭିରାମ କହୁଛନ୍ତି, ପ୍ରଭୁ, ମୋତେ ଯାହା ଦଉଛୁ ସବୁ ତୁ ହିଁ ଦଉଛୁ। ମୋତେ ଯେତେ ଭୋଗ ମିଳୁଛି ହେ ନାଥ, ମୋତେ ଯେତେ ଭୋଗ କର୍ତ୍ତା ମୁଁ ନୁହଇ, ଭୋଗ କର୍ତ୍ତା ମୁଁ ମୁହିଁ କର୍ମ କର୍ତ୍ତା, ତୁମ୍ଭେ ଫଳ ଭୋକ୍ତା, ମୁହିଁ କର୍ମ, ମୁହିଁ କର୍ମ କର୍ତ୍ତା, ତୁମେ ଫଳ ଭୋକ୍ତା, ମୁହିଁ କର୍ମ। ମୋତେ ପଠେଇଛ, ମୁଁ କେବଳ କର୍ମ କରିବି, ସବୁ ଫଳ ତମର ପ୍ରଭୁ। ମୁହିଁ କର୍ମ କର୍ତ୍ତା, ତୁମେ ଫଳ ଭୋକ୍ତା, ମୁହିଁ କର୍ମ। ଶ୍ରୀମୁଖରେ ଅଛ କଇ ମନ ମୋହନ ହେ, ମୁଁ କି ତୁମ୍ଭର ନୁହଇ, ମୁଁ କି ତୁମ୍ଭ। ସେଦିନୁ ଭୋଜନ ଶୟନାଦି କର୍ମ, ସେଦିନୁ ଭୋଜନ ବିଷ ପ୍ରାୟ ମୁଁ ମଣଇ, ବିଷ ପ୍ରାୟ। ଅଭିରାମ କ'ଣ କହିଲେ? କହିଲେ, ହେ ପ୍ରଭୁ, ଯୋଉଦିନୁ ତୋତେ ଦେଖିଦେଲି, ତୋ ଆଖି ମୋ ଆଖିରେ ମିଶିଗଲା, ସେଦିନୁ ଖାଇବାରେ ଆଉ ଶ୍ରଦ୍ଧା ନାହିଁ, ଶୋଇବାରେ ଆଉ ଶ୍ରଦ୍ଧା ନାହିଁ, ସଂସାରରୁ ଶ୍ରଦ୍ଧା ଧୀରେ ଧୀରେ ତୁଟିଗଲା। କାହିଁକି ତୁଟିଗଲା ନା, ମିଛ ସଂସାରରୁ ଯାହା ପାଉଥିଲି ଅଳିକ ବସ୍ତୁ, ତୋତେ ପାଇଗଲା ପରେ ଜୀବନଟା ପୂର୍ଣ୍ଣ ହେଇଗଲା। ସେଦିନୁ ଭୋଜନ ଶୟନାଦି କର୍ମ, ସେଦିନୁ ଭୋଜନ ବିଷ।
ପ୍ରାୟ ମୁଁ ମଣଇ, ବିଷ ପ୍ରାୟ। କିପରି ଦେଖିବି ପଦ୍ମ ନୟନକୁ, କିପରି ଦେଖି, କିପରି ଦେଖିବି ପଦ୍ମ ନୟନକୁ, କିପରି ଦେଖିବି? ଚିନ୍ତାଟେ ମୋର ସେଇ, ମୁଁ କି ତୁମ୍ଭର ନୁହଇ, ମୁଁ କି ତୁମ୍ଭର ହେ ମନ ମୋହନ ହେ, ମୁଁ କି ତୁମ। ଚିନ୍ତାମଣି ପଦ ଚିନ୍ତି ବସିଅଛି, ଚିନ୍ତାମଣି ପଦ। ଅଭିରାମ କଣ କହିଲେ? କହିଲେ ଚିନ୍ତା ଛାଡ଼ି ଦେଇଛି। କାହିଁକି ନା ଚିନ୍ତାମଣି ପରା ଅଛି, ଆଉ କାହିଁକି ଚିନ୍ତା କରିବି? ସବୁ ଚିନ୍ତା ତାକୁ ମୁଁ ଦେଇ ଦେଇଛି। ଚିନ୍ତାମଣି ପଦ ଚିନ୍ତି ବସିଅଛି, ଚିନ୍ତାମଣି ସତେ କି ଆସିବ ସାଇ, ସତେ କି ଆସିବ, ବିଳମ୍ବ ହୋଇଲେ ଛାଡ଼ିବି ଜୀବନ, ବିଳମ୍ବ ହୋଇ ପ୍ରଭୁ ହେ, ପ୍ରଭୁ ହେ, ବିଳମ୍ବ ହୋଇଲେ ଛାଡ଼ିବି ଜୀବନ, ବିଳମ୍ବ ହୋଇ କହେ ଅଭିରାମ ବାଇ, ମୁଁ କି ତୁମ୍ଭର ନୁହଇ, ମୁଁ କି ତୁମ୍ଭ ମନ ମୋହନ ହେ, ମୁଁ କି ତୁମ୍ଭର ନୁହଇ, ମୁଁ କି ତୁମ୍ଭର ନୁହଇ। କଣ ନ କହିଲେ ପ୍ରଭୁ ଅଭିରାମ ପରମହଂସ? କହିଲେ ପ୍ରଭୁ କାହିଁକି ଚିନ୍ତା କରିବି, ତୁ ପୁରା ଚିନ୍ତାମଣି, ସମସ୍ତଙ୍କ ଚିନ୍ତା କରୁଛୁ, ମୋ ଚିନ୍ତା ଏତେ କ'ଣ ବେଶୀ ଯେ ମୁଁ ମୁଣ୍ଡ ବୁଲେଇ ପଡ଼ିବି? ସବୁ ତତେ ଦେଇ ଦେଇଛି, ଯଦି ବିଳମ୍ବ କରୁ ପ୍ରାଣ ଚାଲିଯିବ, ଏ ଜନ୍ମରେ ନହେଲେ କେଉଁ ଜନ୍ମରେ ହେଲେ ବି ତୁ ଧରା ଦବୁ। କହିଲେ ମାୟା ଅପହୃତ ଜ୍ଞାନ ଆସୁରୀ ଭାବ ମିଶ୍ରିତା। ମୂଢ଼ ଲୋକମାନଙ୍କର ମନକୁ ଜ୍ଞାନକୁ ମାୟା ଅପହରଣ କରି ନେଇଯାଇଥାଏ ବୋଲି ସେମାନେ ବାର ବାର କାନ୍ଦନ୍ତି ଆଉ ଦୁଃଖାର୍ଣ୍ଣବରେ ପଡ଼ନ୍ତି। ମୋର ଚାଲିଗଲା, ମୋର ନେଇଗଲା, ମୋର ହଜିଗଲା। ନା, ସବୁ ତୋର, ତୋ ଜିନିଷ ତୁ ଦେଇଛୁ, ତୁ ନଉଛୁ, ତୁ ଖାଉଛୁ, ତୁ ସବୁ ତୋର। କହିଲେ ମୁଁ ଏଇ କର୍ମକର୍ତ୍ତା, ମୁଁ ଖାଲି କାମ କରିବା ପାଇଁ ମୂଲିଆଟିଏ ରହିଛି। ମୁଁ ସୁନା ଦୋକାନ ଦୁଆର ମୁହଁରେ ବନ୍ଧୁକ ଧରିଥିବା ବ୍ୟକ୍ତିର ସୁନା ଦୋକାନ ନୁହଁ, ସୁନା ଦୋକାନ ଆଉ ଜଣଙ୍କର। ସେ ବନ୍ଧୁକ ଧରିକିରି ବଇଛି, କିଏ ଚୋର ଆସିବ। ଆମକୁ ସବୁ ଦରୁଆନ, ଆମକୁ ବାଡ଼ି ଖଣ୍ଡେ ଖଣ୍ଡେ ଦେଇଛି, କହିଛି ଏ ପୁଅକୁ ପାଳିବୁ, ଏ ସ୍ତ୍ରୀକି ପାଳିବୁ, ଏ ଘରକୁ ପାଳିବୁ। ଆମେ ଦରୁଆନ ହେଇ ଆମେ କହିଲୁ ଆମର ସବୁ ନେଇଗଲ, ସବୁ ନେଇଗଲା, ସବୁ ନେଇଗଲା।
ଯୋଉ ଦିନ ତମେ ଏହା କହିବ, ଜାଣିବ ମାୟା ତମ ଜ୍ଞାନକୁ ହରଣ କରି ନେଇଛି। ଆରେ ମାଲିକ ଦେଇଛି ସବୁ, ଜଗିଛ ଜଗୁଆଳି, ଜଗୁଆଳି କେବେ ମାଲିକ ବୋଲି ଭାବିଗଲେ ସରିଗଲା। ଯୋଉ ବ୍ୟକ୍ତି ଏତିକି ଜାଣିଛି, ଜୀବନରେ ହରେଇବା ପାଇବାରେ ସେ ହର୍ଷିତ ନୁହେଁ କି ଦୁଃଖିତ ନୁହେଁ। କେତେବେଳେ ତାକୁ 10,000 ଦରମା ମିଳିଯାଉଛି, କେତେବେଳେ ମାଲିକ ଛଟେଇ କରିଦେଲାଣି, କେତେବେଳେ ଦରମା କ'ଣ କରିବ, ମାଲିକର କିଛି କରିପାରିବ? ଆଉ ଆମେ କ'ଣ ତାର କରିବା? ଯାହା ଆମର ମଙ୍ଗଳ ହେବ ସେ ଆମର ସେୟା କରିଛି, ଆମେ ବୁଝିପାରୁନାହୁଁ। ହଁ, କାହିଁ ବୁଝି ନ ପାରିକିରି କାହିଁ ବୁଝିପାରୁନା? ମାୟା ଆମର ଜ୍ଞାନକୁ ହରଣ କରି ନେଇଗଲା, ଆମେ କହିଲେ ଆମର ଚାଲିଗଲା, ଆମର ହିଁ ଦୁଃଖ ସବୁ ତୋର ପ୍ରଭୁ। ହଁ, ବୋଲାନ୍ଦ ଏକବାର। ବୃତାସୁର କ'ଣ କହିଲା ଭଗବାନଙ୍କୁ? କାଲି କହିଥିଲା, ପ୍ରଭୁ ମୋତେ ପର ନ କଅଁଳିଥିବା ପକ୍ଷୀଟିଏ କରିଦେ, ମାର ମୁହଁକୁ ସଦା ସର୍ବଦା ଅନେଇଥିବି, ମୋତେ ଏମିତି ଭକ୍ତ କରିଦିଏ ପ୍ରଭୁ, ତୋ ଶ୍ରୀମୁଖକୁ ନ ଦେଖିଲେ ଯେପରି ମୁଁ ବାୟା ହେଇଯାଉଥିବି। ସନ୍ଧ୍ୟା ସକାଳରେ ଟିକେ ତୋ କଥା ନ ଶୁଣିଲେ, ନ କହିଲେ, ନ ଗାଇଲେ ଯେମିତି ମୋ ଭିତରେ ଏକ କାନ୍ଦଣା ସୃଷ୍ଟି ହେଉଥିବ, ଜଗତର ଯେତେ ସୁଖ ମୋତେ ଟାଣି ଧରୁଥିବ, ଯେମିତି ମୁଁ ଛାଟି ପିଟି ହେଇ ତୋ ପାଖକୁ ଟିକେ ପଳେଇ ଆସୁଥିବି। ଆଉ ମୋତେ ଏମିତି କରିଦିଏନି ଯେପରି ପକ୍ଷୀ କଅଁଳି ଗଲା ପରେ ଚଢ଼େଇଟି ମା ବସାକୁ ଭୁଲି, ମାକୁ ଭୁଲି, ବାପାକୁ ଭୁଲି ଦୂର ଦିଗନ୍ତକୁ ଉଡ଼ିଯାଏ। ମା ଆଉ ଯେତେ ଡାକେ ଆଉ ଫେରେନି ସେ ପକ୍ଷୀ। କହେ ମୁଁ ଠିକ୍ ହେଇଗଲିଣି, ମୋ ପକ୍ଷୀ କଅଁଳି ଗଲାଣି, ତୋ ପାଖରେ ଆଉ ଦରକାର ନାହିଁ। ଭକ୍ତ କହୁଛି ବୃତାସୁର, ପ୍ରଭୁ ଜନ୍ମେ ଜନ୍ମେ ମୋତେ ଦରିଦ୍ର କରେ, ଦୁଃଖୀ କରେ, ମୋ ଆଖିରୁ ଲୁହ ଗଡ଼ୁ, ସେ ଲୁହଟା ଧନ ପାଇଁ ସଂସାର ପାଇଁ ନୁହେଁ, ତୋ ପାଇଁ ଖାଲି ଗଡ଼ୁ ପ୍ରଭୁ। ଏତିକି ମୋତେ କରିପାରିବୁ? ମୋତେ ଏତିକି କରିବୁ। କାଲି କହିଥିଲା ପର କଅଁଳି ନଥିବା ପକ୍ଷୀଟିଏ କର, ଆଜି କହୁଛି ମୋତେ ବାଛୁରୀଟିଏ କରିଦିଅ। ଗାଈ କରନି କି ବଳଦ ଷଣ୍ଢ କରନି, ବାଛୁରୀଟିଏ କରିଦିଅ। ବାଛୁରୀ ହେଲେ କ'ଣ ହବ ନା ମାର ସ୍ତନକୁ ଆଶ୍ରୟ କରିକିରି ରହିବି। ହେ ପ୍ରଭୁ, ସଦାସର୍ବଦା ଆପଣଙ୍କ କୃପା ଉପରେ ମୁଁ ନିର୍ଭର ଯେପରି କରିଥାଏ। କାଲି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଥିଲେ, ନାହଂ ବେଦେନ ତପସା ନ ଦାନେନ ନ ତେଜୟା, କେବେ ହେଲେ ମୋ ତପସ୍ୟା ବଳ ଉପରେ ମୁଁ ଭରସା କରିବିନି। ମୁଁ ଏଥର ଏତେ ତପସ୍ୟା କରିଛି, ମୋର ଆଉ କିଛି ହବନି, ମୁଁ ଭଗବାନ ମୋତେ ଧରା ଦେଇଦେବେ, ବାନ୍ଧି ଆଣିବି, ଟାଙ୍ଗି ଆଣିବି। ଗୋଟେ ବାବା କହୁନାହାନ୍ତି, ମାତାଜୀ କହୁନାହାନ୍ତି, ଲୋକ କହୁନାହାନ୍ତି, ଏ ଠାକୁର ମୋ ହାତରେ, କାଳୀ ମୋ ହାତରେ, ଶିବ ମୋ ହାତରେ। ଭଗବାନ ଶ୍ରୀକୃଷ୍ଣ କହିଲେ ତମ ହାତରେ ଭଗବାନ ଧରା ପଡ଼ିବେନି। କାରଣ ବେଦ ପାଠ ଦ୍ୱାରା, ଜ୍ଞାନ ଦ୍ୱାରା, ଯଜ୍ଞ ଦ୍ୱାରା ପରମାତ୍ମାକୁ କେହି ଇଏ କରିପାରିବନି। ଯଦି ସେମିତି ହୁଅନ୍ତା, ସବୁ ବଡ଼ ଲୋକ ଗୁଡ଼ାକ 2 କୋଟି ଟଙ୍କା ଖର୍ଚ୍ଚ କରି ଭଗବାନଙ୍କୁ ବାନ୍ଧିକି ପାରିବେ ନା? କାରଣ ସେ ଧନ ଦ୍ୱାରା ତାଙ୍କୁ ବାନ୍ଧି ହୁଏନି। ବ୍ରାହ୍ମଣଟିଏ ଏପଟରେ ରାଜା, ରାଜା ଚୋଳ, ଏପଟରେ ବ୍ରାହ୍ମଣ, ଦୁଇ ଜଣ ପୂଜା କରିବେ। ହଁ, ବ୍ରାହ୍ମଣ ଗଲେ, ଚୋଳ ରାଜା ଗଲେ, ଯାଇକିରି କ'ଣ କଲେ? ଗୋଟାଏ ବଡ଼ ଥାଳିରେ ହୀରା, ସୁନା, ଟଙ୍କା, ଆଭୂଷଣ, ଦିବ୍ୟ ବସ୍ତ୍ର, ଫୁଲହାର ସବୁ କିଛି ନେଇ କ'ଣ କଲେ? ଭଗବାନଙ୍କୁ ଅର୍ପଣ କଲେ। ରାଜା ଆସୁଛନ୍ତି, ଦାନ କରିବେ, ଘଣ୍ଟ ବାଜୁଛି, ରାଜା ଦେଖେଇ ଦେଖେଇ ଆଣୁଛନ୍ତି, ଏଇ ଦେଖ ହୀରା ହାର ଆଜି ଠାକୁରଙ୍କୁ ଦେବି, ସବୁ ଇଏ କରିବି। ବ୍ରାହ୍ମଣ ଆସୁଛନ୍ତି ସେଠି, ଢାଳଟିଏ ଏଡ଼ି ଖଣ୍ଡେ ଢାଳ, ତୁଳସୀ ପତ୍ର ଦୁଇଟା, ଚନ୍ଦନ ଟିକେ ଲାଗିଛି କାହା ଦେହରେ? ସେ ଢାଳରେ। ହଁ, ଆଉ କିଛି ନାହିଁ। ସେଦିନ ପତ୍ନୀକି କହିଥିଲା, ଆଜି ଭଲ ଦିନଟେ, ଏକାଦଶୀ ଦିନଟେ, ଗୋଟେ କଦଳୀ କେଉଁଠୁ ଆଣିବୁ ମାଗିକିରି। 50 ଘର ବୁଲିଗଲା ପତ୍ନୀ, କହିଲେ ତମେ ଭେଣ୍ଡା ଗୁଡ଼ାକ ରୋଜଗାର କରୁନ, କଦଳୀ ତମକୁ କିଏ ଦେବ? ନାହିଁ ଯାଅ। ଆସି ପଚାରିଲା ସ୍ୱାମୀ, ପଚାରିଲେ କଦଳୀ ଅଛି ଆଜି ନେଇଯିବି ନା? କେହି ଦେଲେନି ସ୍ୱାମୀ। କହିଲେ ଠିକ୍ ଅଛି, ସବୁ ତାରି କରୁଣା। ତୁଳସୀ ପତ୍ରଟିଏ ଛିଣ୍ଡେଇ ପାଣିରେ ପକେଇ, ହଁ, ଛିଣ୍ଡା ଲେଙ୍କେଡ଼ା ଲୁଗାଟିଏ ପିନ୍ଧି ବ୍ରାହ୍ମଣ ଗଲେ। ଲୋକ ଆସିଲେ, କହିଲେ ନା ନା ତମେ ରୁହ, ରାଜା ଆଉଛନ୍ତି ପୂଜା କରିବେ, ହଁ ତମେ ରୁହ। ହଁ, ବ୍ରାହ୍ମଣ ଆଖିରୁ ଧାର ଧାର ଲୁହ ଗଡ଼ୁଛି। ଭଗବାନଙ୍କ ପାଖକୁ ଯିବା ପାଇଁ ରାଜା ଆଉ ଦରିଦ୍ରର ଭେଦ ଅଛି? ତାହେଲେ ବ୍ରାହ୍ମଣ କାକୁତି ମିନତି ହେଇ ଠିଆ ହେଇଛନ୍ତି, ଠିକ୍ ଅଛି ରାଜା ପୂଜା କରନ୍ତୁ। ହଁ, ସେ ରାଜା ପୂଜା କରି ସବୁ ଚଢ଼େଇ କଲେ, ପ୍ରଭୁ ମୋତେ ରକ୍ଷା କର କହିଦେଇ ଚାଲିଗଲେ। ପ୍ରଭୁ ସମସ୍ତେ ଦେଖୁଛନ୍ତି, ଜ୍ଞାନ ନେତ୍ରରେ ବ୍ରାହ୍ମଣ ଦେଖୁଛନ୍ତି, ଭଗବାନ ଇଆଡ଼କୁ ଟିକେ ମୁହଁ କରିଦେଲେ, କାରଣ ଭଗବାନ ଗର୍ବର ହମିକାର ନୁହନ୍ତି। ରାଜା ଚୋଳ ଚାଲିଗଲେ, ବ୍ରାହ୍ମଣ ଗଲେ, ପୂଜା କଲେ।
ପୂଜା କରିସାରି କେହି ଏକ ଦାତା ବ୍ରାହ୍ମଣକୁ ପଟେ ରୁଟି ଦେଇଥିଲା ଭୋଜନ ହିସାବରେ। ବ୍ରାହ୍ମଣ ଆସୁଛନ୍ତି ସେଦିନ କ୍ଷୁଧାର୍ତ, ଯେତେବେଳେ ଆସୁଛନ୍ତି ରଖିଛନ୍ତି, ଭାବିଛନ୍ତି ଆଜି ରୁଟିଟିଏ ନେବି, ପତ୍ନୀ କି ପୁତ୍ରକୁ ସମସ୍ତେ ବାଣ୍ଟିକିରି ଆଜି ଭାଗ୍ୟରେ ମିଳିଛି, 3 ଦିନ ପରେ ଆଜି ଭଗବାନଙ୍କ ପ୍ରସାଦ ଟିକେ ମିଳିଛି, ରୁଟିଟିଏ ଖାଇବୁ। ରୁଟିଟିଏ ଧରି, ଦେଖ ପତ୍ନୀ ରୁଟି ଆଣିଛି, ରୁଟି ରୁଟି। ହଁ, କାହା ପାଇଁ 50 ପ୍ରକାର ତରକାରୀ, କାହାକୁ ରୁଚୁ ନଥିଲା ବେଳେ ରୁଟି ପଟେ ବି ମଣିଷ ପାଇଁ ବେଳେବେଳେ ଭାରି ଭାଗ୍ୟର କଥା ହେଇଥାଏ। କିନ୍ତୁ ମନରେ ଦୁଃଖ ନାହିଁ। ବସିଛନ୍ତି ସମସ୍ତେ, ରୁଟି ଥୁଆ ହେଇଛି, ପୁଅ ତାଳି ମାରି ନାଚିଲାଣି, ବାପା ରୁଟି ଆସିଛି ଖାଇବା ଆଜି। ଏହି ସମୟରେ ଜଣେ ଅସହାୟ ବୃଦ୍ଧ ଥରି ଥରିକା ଆସି ଚଣ୍ଡାଳ ବେଶ ଧାରଣ କରିଛି। ହଁ, ଆସିକିରି ମାଗୁଛି, ମହାତ୍ମା 15 ଦିନର ଅଭୁକ୍ତ ଚଣ୍ଡାଳ ମୁଁ, ଟିକେ କିଛି ଖାଇବା ପାଇଁ ମିଳିବ କି? ହଁ, ବ୍ରାହ୍ମଣ ଅନେଇଛି ପତ୍ନୀର ମୁହଁକୁ, ପୁଅର ମୁହଁକୁ। ବାଳକ ମଧ୍ୟ ଯେ ସାଧୁ ତା ପୁଅ ବି ସାଧୁ, ଯେ ସାଧୁ ତା ପତ୍ନୀ ବି ସାଧୁ। ଯାହା ଘରରେ ପୁଅ ସାଧୁ, ଯାହା ପତ୍ନୀ ସାଧୁ, ତା ଘରରେ ବୈକୁଣ୍ଠ ବିରାଜମାନ କରିଥାଏ। ବୈକୁଣ୍ଠ ଆଉ କୋଉଠି ନଥାଏ, ବୈକୁଣ୍ଠ ତାରି ଘରେ। ଯେଉଁ ପତ୍ନୀ କାମ ପତ୍ନୀ ନ ହେଇ ଧର୍ମ ପତ୍ନୀ ହେଇଥାଏ, ସ୍ୱାମୀକି ଧର୍ମ କାର୍ଯ୍ୟରେ ସାହାଯ୍ୟ କରେ ଏବଂ ସ୍ୱାମୀକୁ ଅସତ ବାଟରୁ ସତ ବାଟକୁ ଆଣିବା ପାଇଁ ଚାହେଁ। ଯେଉଁ ପୁଅ ବାପାକୁ ଧର୍ମ କାର୍ଯ୍ୟରେ ସହାୟତା କରେ, ନିଜର ପ୍ରାଣ ଦେଇ ବାପାକୁ ସୁଖୀ କରିବା ପାଇଁ ଚାହେଁ, ସେ ହେଉଛି ଧର୍ମପୁତ୍ର, ସେ ହେଉଛି ଧର୍ମପତ୍ନୀ। ପୁଅ ମୁହଁକୁ ଅନେଇଲା, ବାଳକ ହେଲେ ବି ବୁଝିପାରୁଥିଲା ଲୋକର ଦୁର୍ଦ୍ଦଶାକୁ। ବାପା ଏବେ ମୋତେ ଭୋକ କରୁନି, ଆମେ ଆଙ୍କୁ ଦେଇଦେବା, ଇଏ ଖାଇନାହାନ୍ତି। ପତ୍ନୀ କହିଲା, ହଁ ସ୍ୱାମୀ ଦେଇଦେବା। ସ୍ୱାମୀ କହିଲା, ଯଦି ତୁମେ ରାଜି ତାହେଲେ ମୁଁ କାହିଁକି ରାଜି ହେବିନି? ହଁ, ନେଇକିରି ରୁଟିଟି ଦେଲେ, ଖାଇଲେ ସେ ଅଭୁକ୍ତ ମଣିଷଟି। ହଁ, ଖାଇକିରି କହିଲେ ଟିକେ ପାଣି ମିଳିବ? ପାଣି ଟିକେ ପିଇ ସାରିକିରି କହିଲେ, ବ୍ରାହ୍ମଣ ଆଜି ମୋତେ ଦାନ ତୁମେ କରିଦେଲନି ନା? ହଁ। ଧୀରେ ଧୀରେ ଚାଲି ଯାଉଛନ୍ତି, ରାତ୍ରି ସମୟ ହେଇଯାଇଛି। ବ୍ରାହ୍ମଣ 15 ଦିନର ଅଭୁକ୍ତ ବ୍ରାହ୍ମଣ ଶରୀରରୁ ପ୍ରାଣ, ପତ୍ନୀ ପୁତ୍ର ଆଉ ବ୍ରାହ୍ମଣର ପ୍ରାଣ ବାହାରିଗଲା। ପ୍ରାଣ ସିନା ବାହାରି ଯାଇଛି, ଦୁଆର ମୁହଁରେ ଦେଖୁଛନ୍ତି ଶଙ୍ଖ ଚକ୍ରଧାରୀ ଭଗବାନ ଆଖିରୁ ଲୁହ ଗଡ଼େଇ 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 3 ଜଣଙ୍କୁ ନେବା ପାଇଁ ଆସିଛନ୍ତି, 3 ଜଣଙ୍କୁ ନେବା ପାଇଁ ଆସିଛନ୍ତି। ବ୍ରାହ୍ମଣ ନେତ୍ରରେ ଦେଖୁଛି ପ୍ରଭୁ ଠିଆ ହେଇଛନ୍ତି। ପତ୍ନୀ କହୁଛି, ଦେଖେ ଦେଖେ, ଜୀବନ ସାରା ଯନ୍ତ୍ରଣାରେ ସିକ୍ତ ହେଇଥିଲେ ସିନା, ଆଜି ସେଇ ଯନ୍ତ୍ରଣାର ତପସ୍ୟାର ଫଳ ପ୍ରଭୁ ଆଜି ମିଳିଯାଇଛନ୍ତି। ପ୍ରଭୁଙ୍କୁ ଦର୍ଶନ କରି 3 ଜଣ ଆନନ୍ଦ। ଭଗବାନଙ୍କ ଆଖିରୁ ଧାର ଧାର ଲୁହ ଗଡ଼ୁଛି। ଧର୍ମ ପାଳନ କରାଯାଏ ବ୍ରାହ୍ମଣ, ଏମିତି ଧର୍ମ ବି ପାଳନ କରାଯାଏ, ନିଜ ପ୍ରାଣକୁ ତ୍ୟାଗ କରି ଧର୍ମ ପାଳନ କରାଯାଏ। ଇଏ ଶାସ୍ତ୍ରରେ ମୁଁ କ'ଣ ଏଇଆ ଲେଖିଥିଲି? ବ୍ରାହ୍ମଣ ହସି କହୁଛି, ପ୍ରଭୁ ଆମେ ପରା ଧାର୍ମିକ ମଣିଷ, ଆମେ ଜୀବନରେ ଧର୍ମ ହିଁ ଆମର ପ୍ରାଣ, ଧର୍ମକୁ ଛାଡ଼ିଦେଲେ ଆମର କିଛି ନାହିଁ, ସମ୍ବଳ ଆମର ସେଇ ସେତିକି, ଈଶ୍ୱର ଭକ୍ତି ଆଉ ଧର୍ମ ପାଳନ। ପ୍ରାଣ ଚାଲିଯାଉ ପଛକେ ଧର୍ମକୁ ପାଳନ କରିବୁ। ଗୁରୁଦେବ କହିଥିଲେ, ତୁମ ଆଗରେ ବଡ଼ ଅଭୁକ୍ତ ଲୋକକୁ ଆଗେଇ ଦେଇ ପଛରେ ଖାଇବ, ଧର୍ମକୁ କିପରି ଲଙ୍ଘନ କରିଥାନ୍ତି? ଭଗବାନ 3 ଜଣଙ୍କୁ ନିଜ ହାତରେ ଉଠେଇ ନେଇ ବସେଇଲେ ସିଂହାସନରେ। ଦିବ୍ୟ ବିମାନ ଭଗବାନଙ୍କ ଘର ଆଡ଼େ ଚାଲିଗଲା। ରାଜା ଅନେଇଛି, ଲୋକ ଅନେଇଛନ୍ତି, ଦିବ୍ୟ ବିମାନରେ ବ୍ରାହ୍ମଣ ବ୍ରାହ୍ମଣୀ ପୁତ୍ର ଆଉ ଭଗବାନ ମିଶି ଚାଲିଗଲେ। ଏଇ ହେଉଛି ଧର୍ମ। ବୃତାସୁର ସେଇଭଳିଆ କହୁଛି, ପ୍ରଭୁ ତୁମ କୃପାକୁ ମୁଁ ଅନେଇକିରି ବସିଥିବି, ଆଉ କାହାର କୃପା ମୋ ଜୀବନରେ ଆବଶ୍ୟକତା ନାହିଁ। ହେଲେ ତୃଷାର୍ତ ହୋଇ ବାଛୁରୀ ମାତୃସ୍ତନକୁ ଆଶା କରି, ଗୋବିନ୍ଦ ଗୋବିନ୍ଦ ସେ ମକରନ୍ଦ ପାନ କରି ଆନନ୍ଦ ବୋଲ ହରି ହରି। ସେ ମକରନ୍ଦ ଆନନ୍ଦ ବୋଲ ହରି ହରି, ହରି କରିବେ ଓ ଆନନ୍ଦ ହରି ବୋଲନ୍ଦେ ଏକବାର ହରି ହରି ବୋଲ। ବୃତାସୁର ସବୁ ଶକ୍ତି ଥାଇକିରି ମଧ୍ୟ ଜାଣିଥିଲା ଏ ବିରାଟ ଶରୀର, ଏ ଶକ୍ତି ସାମ୍ରାଜ୍ୟ ଈଶ୍ୱର ଭକ୍ତିରେ ବାଧକ ହବ। ଆଜି ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏ ପ୍ରଭୁ ମୋତେ ଏବେ ନୁହେଁ, ଯୋଉ ଯୋଉ ଜନ୍ମ ଦେବୁ, ଯୋଉ ଯୋଉ ଶରୀର ଦେବୁ, ଜଣା ନାହିଁ ୟାପରେ କେଉଁ ଶରୀର ଆମକୁ ମିଳିବ। କେହି କେହି କହନ୍ତି ଛାତିରେ ହାତ ଦେଇ ଆମକୁ ମଣିଷ ହେଇଛୁ, ଆମକୁ ପୁଣି ମଣିଷ ହବୁ। ନା, ଅସମ୍ଭବ। କାରଣ ସେଇପାଇଁ କହିଛନ୍ତି ମାନବ ଜନ୍ମ ହେଉଛି ଦୁର୍ଲଭ। ଜନ୍ତୁନାଂ ନର ଜନ୍ମ ଦୁର୍ଲଭ ମତ। କହିଲେ ଯେତେ ଜନ୍ତୁ ଅଛନ୍ତି ତାଙ୍କ ଭିତରେ ନର ଜନ୍ମ ହେଲା ଦୁର୍ଲଭ। ପୁଂସ୍ତଂ ତତୋ ବିପ୍ରତା, ସେ ମଣିଷ ବଡ଼ ଭଲ ମଣିଷ ହେଇଥାଏ ଯେଉଁ ମଣିଷର ଈଶ୍ୱର ପାଦରେ ଅଚଳା ଭକ୍ତି ଥାଏ, ସେ ହେଉଛି ମଣିଷ ହେଲା। ତେଣୁ ବୃତାସୁର କ'ଣ କହୁଛି? ପୁଣି କହିଲା, ଆଉ ଗୋଟେ କଥା ମାଗିଲା, କେମିତି ମୁଁ ଆପଣଙ୍କୁ ଭଜନ, ଏସବୁ ଭଜନର ମାଧ୍ୟମ, ଯେମିତି ବାଛୁରୀ ଗାଈର କୃପା ଉପରେ କ୍ଷୀରକୁ ଅନେଇଥାଏ, ମୁଁ ଆପଣଙ୍କ କୃପା ଉପରେ ନିର୍ଭର କରି ଅନେଇଥିବି। ଆପଣଙ୍କ କୃପା ଉପରେ ଜନ୍ମ ଜନ୍ମ ପାଇଁ ଯେଉଁ ଶରୀର ମୋତେ ଦେବେ, କିନ୍ତୁ ପ୍ରଭୁ ଯେଉଁ ଶରୀର ଦେବେ ମୋତେ ଚଳିବ, ମୋତେ ବାଛୁରୀ କରନ୍ତୁ କିମ୍ବା ପକ୍ଷୀ କରନ୍ତୁ କି ପଶୁ କରନ୍ତୁ, କିନ୍ତୁ ଗୋଟିଏ ଗୁହାରି ଆପଣଙ୍କ ପାଖରେ କରିବି, ଯେପରି ସବୁ ଭୁଲି ଯାଇଥିବି ଚଳିବ। ଆପଣଙ୍କର ଏ ଜନ୍ମରେ କିଏ ବାପା ମା ସ୍ତ୍ରୀ ଆର ଜନ୍ମରେ ଥିଲେ ମନେ ଅଛି? କହିପାରିବେ ଘର କେଉଁଠି ଥିଲା, କେଉଁ ଜନ୍ମ ଆପଣଙ୍କର ହେଇଥିଲା ପତ୍ତା ନାହିଁ, କିନ୍ତୁ ଭକ୍ତ ଜାଣିଛି ସେ କ'ଣ ପୂର୍ବରୁ ଥିଲା। କାହିଁକି ନା ଭଗବାନଙ୍କୁ ଭକ୍ତ ପ୍ରାର୍ଥନା କରେ, ଯୋଉ ଯୋଉ ଯୋନିରେ ମୋତେ ଜନ୍ମ ଦେବୁ। ଆମେ କାହିଁକି କାନ୍ଦୁଛେ କୁହନ୍ତୁ? କାନ୍ଦିବାର ଗୋଟିଏ କାରଣ ହେଲା ପୂର୍ବ ଜନ୍ମକୁ ଆମେ ଜାଣିପାରୁ ନାହୁଁ। ଆଜି ଆମର ଯାହା ସ୍ତ୍ରୀ ହେଇଛୁ, ସିଏ ଆମର କେତେ ଥର ସ୍ତ୍ରୀ ହେଇଛି, ସେ କେତେ ଥର ସ୍ୱାମୀ ହେଇଛି, କେତେ ଥର ପୁଅ ହେଇଛି, କେତେ ଥର ଭାଇ ହେଇଛି, କେତେ ଥର ବନ୍ଧୁ ହେଇଛି, କ'ଣ ହେଇଛି ପତା ନାହିଁ, ଆମେ ଜାଣିପାରୁନୁ। ତେଣୁ ଆମେ କାନ୍ଦୁଛୁ। କିଛି ଅସୁବିଧା ମସୁବିଧା ହେଇଗଲା ବେଳକୁ କାନ୍ଦୁଛୁ। ଆମେ ଜାଣିନୁ ଆମେ ଏତିକି ଦିନ ତା ପାଖରେ ଥିଲୁ, ସିଏ ଆମ ପାଖରେ ଏତିକି ଦିନ ରହିବ, ପୁରା ଲେଖା ହେଇଯାଇଛି କାଗଜରେ। ଗୋଟାଏ ସେକେଣ୍ଡ ଆଉ ତମ ପାଖରେ ସେ ଅଧିକା ରହିବନି। ତମେ ଯେତେ କାନ୍ଦ, ଯେତେ ଦୁର୍ଦିନତା ଆସୁ, ଓ ବାପା ଯାଆନିରେ ଯାଆନିରେ, ଭାଇ ଯାଆନିରେ, ବାପା ସ୍ୱାମୀ ଯାଆନିରେ, ସେ ରହିବନି। କାରଣ ସେତିକି ଦିନ ତୁମେ ତା ପାଖରେ ଥିଲ, ଇଏ ସେତିକି ଦିନ ତମ ପାଖରେ ରହିବ, ଅଧିକା ଦିନ ରହିପାରିବ ନାହିଁ। ସବୁ ବସ୍ତୁ ସେତିକି, ଆଉ ଅଧିକା ନାହିଁ। ତେଣୁ କ'ଣ କହିଲା ବୃତାସୁର? କହିଲା ପ୍ରଭୁ ମୋତେ ଯୋଉ ଶରୀର ଦେବୁ, କିନ୍ତୁ ମୋ ମନରୁ ସବୁ ଭୁଲି ଯାଇଥିବି, କିନ୍ତୁ ତୋତେ ଯେପରି ଭୁଲି ନଥିବି। ସବୁ ଭୁଲିଗଲେ ଚଳିବ, ଆମେ ଭୁଲି ଯାଇଛୁ ବୋଲିକିରି ଚଳୁଛି, ନହେଲେ ମନେ ରହିଲେ ଆମେ ପୁଣି ଯିବା ତା ଘରକୁ। କ'ଣ ନା ଗୋଟା ଲୋକଙ୍କର ମନ ରହିଯାଏ, ତାଙ୍କୁ ଜାତି ସ୍ମର କହନ୍ତି। କିନ୍ତୁ ପ୍ରଭୁ ଭୁଲି ଯାଇଛି, ବଞ୍ଚି ଯାଇଛନ୍ତି। ନହେଲେ ଏ ଜନ୍ମରେ ଯେତିକି ଦୁଃଖ ଅଛି, ଯେତିକି ମୁଣ୍ଡ ବୁଲଉଛି, ଆର ଜନ୍ମ କଥା ଯଦି ମନେ ପଡ଼ିଯିବ, ବ୍ଲଡ଼ ପ୍ରେସର ତ ନୁହଁ, ହାର୍ଟ ଚୋକ୍ ହେବା କଥା ଆଉ ଛାଡ଼। ଏବେ ଟିକେ ଟିକେ ଏଇ କଥା କେଇ ଦିନର ଯାହା ଘଟିଛି, ଭଗବାନ ସେଇ ପାଇଁ ଦୟାକରି ଆମକୁ ଭୁଲେଇ ଦେଇଛନ୍ତି। ବୃତାସୁର କହିଲା ଭଗବାନଙ୍କୁ, କହିଲା ପ୍ରଭୁ ସବୁ ଭୁଲି ଯାଇ ଭୁଲେଇ ଦେବୁ ମୋତେ, କିନ୍ତୁ ଗୋଟିଏ କଥା ଭୁଲେଇବୁନି, ଯେ କି ତୋତେ ଭୁଲେଇବୁ ନାହିଁ। ଯଦି ତୋତେ ଭୁଲିଗଲି ତାହେଲେ ସବୁ ମୋର ସରିଗଲା ହେଲା। ତେଣୁ ଭଗବାନ ସେଇ ପାଇଁ ଆମକୁ ସବୁ କଥା ପୂର୍ବରୁ ଭୁଲେଇ ଦେଇଛନ୍ତି। ଆଉ ଖାଲି ଟିକିଏ ମନେ ରହିଛି କ'ଣ, ଆମେ ଯଦି ସବୁ ମନେ ରହିଥାନ୍ତା କ'ଣ ଅବସ୍ଥା ହେଇଥାନ୍ତା ଭାବନ୍ତୁ ନା। ଭଗବାନ କୃପାମୟ ନା ନାହିଁ? କିନ୍ତୁ ଦେଖନ୍ତୁ ଭାଗବତ ଆପଣ ପଢ଼ିବେ, ଲେଖା ହେଇଛି ହରିଣ ରୂପୀ କିଏ ସେ? ଭରତ ମହାରାଜ। ସବୁ ଯାକ ଭୁଲି ଯାଇଛନ୍ତି, କିନ୍ତୁ ଭଗବାନଙ୍କୁ ଭୁଲି ନାହାନ୍ତି। କ'ଣ କରୁଥିଲେ ନା ମୃଗର ଶରୀର ପାଇଛନ୍ତି, କିନ୍ତୁ ଯେଉଁଠି ସାଧୁ ସନ୍ଥମାନେ ହରି କୀର୍ତ୍ତନ କରନ୍ତି ସେଠି ଛକିକିରି ଶୁଣୁଥିଲେ। ଅନ୍ୟ ହରିଣମାନେ ଆସି ଡାକୁଥିଲେ, ଚାଲେ ଅମକ ଜାଗାରେ ଭଲ ଘାସ ହେଇଛି ଚରିବା, ମନା କରୁଥିଲା। କହିଲେ ତୁମେ ଯାଅ, ମୁଁ ଶୁଖିଲା ପତ୍ର ଦୁଇଟା ଖାଇ ମୁଁ ଚଳେଇ ଦେଇଛି, ମୋତେ ଆଜି ଭଲ ଲାଗୁନି, ମୁଁ ଟିକେ ଶୋଇବା ପାଇଁ ଦିଅ। ଆଶା ଥିଲା କ'ଣ ନା ଖାଇବା ପାଇଁ ଗଲେ ସନ୍ଥମାନେ ପ୍ରବଚନ କରି ଚାଲିଯିବେ, ମୁଁ ଶୁଣିପାରିବିନି। ହଁ, ତେଣୁ ଶୁଖିଲା ପତ୍ରଟେ ଖାଇ ଶରୀରକୁ ବଞ୍ଚେଇ ଭଗବତ କୀର୍ତ୍ତନ ଶୁଣୁଥିଲେ ଭରତ ରୂପୀ ହରିଣ। ଏମିତି ଶୁଣୁ ଶୁଣୁ କ'ଣ ହେଲା ନା ଶରୀର ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲା। ଗୋଟିଏ ଦିନ ଚାଲିଛି ଭଗବତ କଥା, ଭରତ ରୂପୀ ହରିଣ ସେଇଦିନ ପ୍ରାଣତ୍ୟାଗ କରିଦେଇଛନ୍। ତାପରେ କ'ଣ ମିଳିଯାଇଛି ନା ବ୍ରାହ୍ମଣ ଘରେ ବ୍ରାହ୍ମଣର ପୁଅ ହେଇ ଜନ୍ମ ହେଇଛନ୍ତି। ଦେଖନ୍ତୁ, ଯେତେ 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 ଆମେ ଭଗବାନଙ୍କ ସେବା କରି କରିକା ଚାଲିବା, ଭଗବାନ ଆମକୁ ସେତେ ନିକଟତର ହେଇ ହେଇକା ଯିବା ହେଲା। ତେଣୁ ଭଗବାନ କ'ଣ କହୁଛନ୍ତି ଦେଖନ୍ତୁ। ତାପରେ କ'ଣ ବୃତାସୁର କହିଛି? କହିଲା ମୋତେ ଆଉ ଗୋଟେ ପ୍ରକାର କରିଦିଅନ୍ତୁ। କ'ଣ, କେଉଁ ଭକ୍ତି? ଦେଖନ୍ତୁ, ଚଢ଼େଇ ଭକ୍ତି ଗଲା, ବାଛୁରୀ ଭକ୍ତି ଗଲା, ଏବେ ଆଉ ଗୋଟିଏ ଭକ୍ତି ଆସୁଛି, ସ୍ୱାମୀ ଦୂରରେ ରହିବା ଭକ୍ତି। ଯେତେବେଳେ ସତୀ ନାରୀଟିଏ, ସତୀ ମାଟିଏ, ସେ କ'ଣ କରେ? ତା ସ୍ୱାମୀ ଯଦି ପୂର୍ବ କାଳରେ ଦୂରରେ ରହୁଥିଲେ, ସେ କ'ଣ କରୁଥିଲେ ଜାଣିଛନ୍ତି ନା? ମୁଣ୍ଡ କୁଣ୍ଡଉ ନଥିଲେ, ତେଲ ମାରୁନଥିଲେ, ପ୍ରସାଧନ ହେଉନଥିଲେ, ଭଲ ଲୁଗା ପିନ୍ଧୁନଥିଲେ। କାହିଁକି ନା ସ୍ୱାମୀ ନାହାନ୍ତି, କାହା ପାଇଁ ଏସବୁ କରିବି? ଦେଖନ୍ତୁ କେତେ ନିଷ୍ଠା ଥିଲା ପୂର୍ବ କାଳରେ। ଏ ନିଷ୍ଠା ମଣିଷକୁ ଈଶ୍ୱରଙ୍କ ନିକଟତର କରିଦେଉଥିଲା। ବୃତାସୁର କହିଲେ ମୋତେ ସେଇଭଳିଆ କରିଦିଅ, ଯେମିତି ସ୍ୱାମୀ ଦୂରରେ ଥିଲେ ସତୀ ସ୍ୱାଧୀ ପତିବ୍ରତା ନାରୀଟିଏ ତାକୁ ଝୁରେ, ଆପଣ ସେଇଭଳି ଆପଣଙ୍କୁ ମୋତେ ଝୁରିବା ପାଇଁ ସେଇ ଭାବନା ମୋତେ ଦେଇଦିଅନ୍ତୁ। ମୁଁ ଦିନ ରାତି ଯେପରି ଆପଣଙ୍କୁ ଖାଲି ଝୁରୁଥିବି ପ୍ରଭୁ। କ'ଣ କହିଲେ? ତାହେଲେ ପ୍ରବାସୀ ପତି ପ୍ରିୟା ଜେନେ ସ୍ୱାମୀ ଲୋଡ଼ଇ ଅନୁକ୍ଷଣେ, ସେ ସ୍ୱାମୀ ଲୋଡ଼ଇ ପ୍ରବାସୀ ପତି ପ୍ରିୟା ଜେନେ ଲୋଡ଼ଇ ମୋ ମନତେ ସନେ ଲୋଡ଼ଇ ମୋ ଭୋନାଥ ଦରଶନ ତୋର ହେଉ ଏ ଆଶା ପୂର୍ଣ୍ଣ ମୋର, ହେଉ ଏ ଆଶା। ଗୋବିନ୍ଦ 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 ପଦୁ ଗାଳୁଛି, ପଦୁ ଗାଳୁଛି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା, ସେ ଆନନ୍ଦେ ବୋଲା, ଆନନ୍ଦେ ବୋଲା ହରି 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 କରିବେ। ହରିଙ୍କ ନାମେ ବାନ୍ଧ ପାରି କରିବେ। ବୋଲାନ ଦେଖ, ବୃତାସୁର କ'ଣ କହିଲା? ଯେମିତି ସ୍ୱାମୀ କି ଝୁରି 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 ପତିବ୍ରତା ମାଟିଏ କଣ୍ଟା ହେଇଯାଏ, ସେଇଭଳି ମୋ ଭିତରେ ଭାବ ଦେ ପ୍ରଭୁ, ଯେପରି ତୋତେ ଦିବା ନିଶି ମୋ ମନ ଭିତରେ ଝୁରୁଥିବି ତୋ ସୁନ୍ଦର ରୂପକୁ ପ୍ରଭୁ, ତୋ ସୁନ୍ଦର କଥାକୁ ତୋତେ। କାଲି ଟିକେ ବେଳା ଆସିବେ ମଉସା। ହଁ, ଯେପରି ତୋତେ ମୁଁ ଝୁରୁଥିବି ପ୍ରଭୁ, ମୋତେ ଏଇ ଭାବ ଟିକେ ମୋ ଭିତରେ ଦେ। ଆଜି ଆମେ ତିନିଟା କଥା ଶୁଣିଦେଲେ, ଗୋଟିଏ ଚଢ଼େଇ ଭକ୍ତି, ଆଉ ଗୋଟିଏ ବାଛୁରୀ ଭକ୍ତି, ଆଜି ଶୁଣିଲେ ପ୍ରବାସୀ ପ୍ରିୟା ପତ୍ନୀ ଭକ୍ତି। ଦେଖନ୍ତୁ, ଇଏ ସାଂସାରିକ କଥା ତିନୋଟି, କିନ୍ତୁ ଏ ସାଂସାରିକ କଥା ସଂସାର ପ୍ରତି ଯଦି ହଏ ନର୍କକୁ, ଭଗବାନଙ୍କ ପ୍ରତି ହେଲେ ଭଗବତ ଧାମକୁ। ଦେଖନ୍ତୁ, ଯଦି ସଂସାର ପ୍ରତି ଏମିତି ହେଲା, ଖାଲି ଆଉଳି ମାଉଳି କୁଆଡ଼େ ଗଲା କୁଆଡ଼େ ଗଲା କୁଆଡ଼େ ଗଲା ହବା, ନର୍କକୁ ଯିବା। ଯଦି ଭଗବାନ କୁଆଡ଼େ ଗଲେ ଭଗବାନ କୁଆଡ଼େ ଗଲେ ହବା, ତାହେଲେ ଭଗବତ ଧାମକୁ ଯିବା। ଭଗବାନ କହିଲେ ଇଆଡ଼େ ନ ଖୋଜି ଇଆଡ଼େ ଖୋଜ, ଇଆଡ଼େ ଖୋଜିଲେ ମିଳିବନି, କାରଣ ଯାହା ଚାଲି ଯାଇଛି ୱାନ୍ ୱେ ଟ୍ରାଫିକ୍, ଆଉ କେବେ ଫେରିବ। ଗୀତଟିଏ ଥିଲା, ଅତୀତ ତା ନିବୁଜ କୋଠରୀ, ତାର ଝରକା ନାହିଁ କି ଦୁଆର ନାହିଁ। ଗଡ଼ି ଯାଇଥିବା କଥାକୁ ଭାବି ଯେ ଦୁଃଖିତ ହୁଏ ସେ ମୂର୍ଖ। ଆଗାମୀ ଦିନ କ'ଣ ହବ କ'ଣ ହବ କ'ଣ ହବ ଭାବେ ସେ ମୂର୍ଖ। ପଣ୍ଡିତ ସିଏ ଯିଏ ବର୍ତ୍ତମାନକୁ ଧରି ଆନନ୍ଦରେ ବଞ୍ଚେ, ଏବଂ ସେଇ ବଞ୍ଚିବା ଭିତରେ ତାର ଭଗବାନ ଥାଆନ୍ତି। ବଞ୍ଚିବା ଭିତରେ ଆଉ ଯାହା ଅଛି ଅଛି, କିନ୍ତୁ ଭଗବାନ ଯଦି ଥାଆନ୍ତି ତାହେଲେ ତା ବଞ୍ଚିବାଟା ବଞ୍ଚିବା ଭଳି, ଯଦି ଭଗବାନ ନଥାନ୍ତି ମନ ଆତ୍ମାଟା ତାର ପ୍ରେତ ଭଳି ହେଇଯାଏ। ବୋଲ ରାଧାରାଣୀ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्या लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର ହରି। त्वमेव माता च पिता त्वमेव, त्वमेव बन्धु सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार